ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କ୍ୟାପିଟାଲ ହସ୍ପିଟାଲରେ ହସ୍ପିଟାଲର ଜଣେ କର୍ମଚାରୀଙ୍କୁ ଆଇସିୟୁ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ହୋଇଛି। ଆଇସିୟୁ ମିଳିଥିଲେ ରୋଗୀ ଜଣକ ବଞ୍ଚି ଯାଇଥାନ୍ତେ ବୋଲି ମୃତକ କର୍ମଚାରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହକୁ ରଖି ଧାରଣା ଦେଇଛନ୍ତି।
ଦେଖନ୍ତୁ ଭାଇମାନେ, ମୋ କଥା ଶୁଣନ୍ତୁ ଟିକେ, ଗୋଟେ ମିନିଟ୍। ନିଶ୍ଚିତ ଭାବରେ ତ ମୋତେ ବି ଦୁଃଖ ଲାଗୁଛି। ଦିଦି ଯେହେତୁ ମୋ ଷ୍ଟାଫ୍, ବାହାରିଆ ଲୋକ କେହି ନୁହେଁ, ସେ ଆମରି ଷ୍ଟାଫ୍। ସବୁ ଜିନିଷ ମୁଁ କାହିଁକି ମୁଁ ବି ଗଲି, କ'ଣ ହେଇଛି ସିଚୁଏସନ୍, କ'ଣ ହେଇଥିଲା, କି ଅବସ୍ଥାରେ ଥିଲା, ସେଇଟା ବୁଝିବା ପାଇଁ ମୁଁ ଡେପୁଟି ସାର୍ଙ୍କ ସାଙ୍ଗରେ ମୁଁ ବିଚାର ବିମର୍ଶ କରିବା ପାଇଁ ମୁଁ ଭିତରକୁ ଗଲି। ଆସିଲି, ମୁଁ ଯେଉଁ ଜିନିଷ ପାଇଲି, ଏ ତ ମୋର ନିଜର ଘରର କଥା, ନିଜର ମୋର ପରିବାରର କଥା। ମୋର ନିଶ୍ଚିତ ଭାବରେ ମୋତେ ବି ଦୁଃଖ ଲାଗୁଛି, ଖାଲି ଆପଣମାନଙ୍କର ଯେ ନୁହେଁ। ଆଉ ଯେଉଁଟା ଆମେ ଆମ ଲେଭେଲରେ କରିପାରିବା କଥା, କିଛି ବି ବଞ୍ଚେଇବା ମରିବା ତ ସେଇଟା ଅଲଗା କଥା, ଆମେ ଆମ ଲେଭେଲରେ ଯେଉଁଟା କରିବା କଥା, ମୋତେ ଲାଗୁଛି ଯଦି ଆମର କିଛି ସେମିତି ଲେକୁନା ଅଛି କି କ'ଣ ଇଏ ହେଇଛି, ମୁଁ ଟିକେ ତାର ତଦନ୍ତ କରିବି, କେଉଁ ଲେଭେଲରେ ରହିଲା। ସମସ୍ତେ ମୋ ଷ୍ଟାଫ୍ ଏଠି କେହି କାମ କିଏ ଫନିରେ ସମସ୍ତେ ଜୀବନ ଦେଇକି କାମ କରିଛନ୍ତି, ନିଜେ ମୁଁ ଦେଖିଛି। ଅତଏବ ଏଇଟା ବାହାର କଥା ନୁହେଁ, ଏଇଟା ମୋ ଘରର କଥା। ଆଉ ନିଶ୍ଚିତ ଭାବରେ ମୁଁ ଦେଖିବି କେଉଁଠି ଆମର ଫଲ୍ଟ ରହିଲା, ଯାହାଫଳରେ ଆମେ ଗୋଟେ ଆଜି ଅମୂଲ୍ୟ ଜୀବନଟା ଆଜି ଆମେ ହରେଇଲୁ। ଦିଦି ମୁଁ ଜାଣିଛି ସେ ଭଲ ୱାର୍କର, ଆମର ଏସ୍ଏନ୍ସିରେ କାମ କରୁଥିଲେ। ଆଉ ମୋର ଧାରଣା ଥିଲା ଯେ ଗୋଟେ ଶିଶୁ ଗୋଟେ କିଏ ଇଏ ହେଇଛି। ମୁଁ ଯେତେବେଳେ ଖବର ପାଇଲି ଫାଷ୍ଟରେ, ତ ମୁଁ ଏସ୍ଏନ୍ସିର ମୁଁ ଭାବିଲି ଏସ୍ଏନ୍ସିର ଶିଶୁଟେ ଆସି, ସେଥିପାଇଁ ମୁଁ ବିଚାର ବିମର୍ଶ କଲି, ମୁଁ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ମୋର ଷ୍ଟାଫ୍, ମୁଁ ବି ଦୁଃଖିତ, ମୁଁ ବି ମର୍ମାହତ। ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏତିକି ମୁଁ କହିବି, ଆପଣମାନେ ବି ଦେଖୁଥିବେ ମୋର 6 ମାସ ରହିଲା ଭିତରେ ଯେ ଆପଣମାନେ ମୁଁ ଯେଉଁଠି ଯେଉଁ ଲେଭେଲରେ ଯାହା ବି କରିବା କଥା, ମୁଁ ନିଶ୍ଚିତ ଭାବରେ ମୁଁ ତାକୁ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବି।